ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଆସିଲା ପୁଣି ଚନ୍ଦ୍ରଯାନ 3କୁ ନେଇ ଖୁସି ଖବର। ଲ୍ୟାଣ୍ଡର ବିକ୍ରମରୁ ଅଲଗା ହେଲା ରୋଭର ପ୍ରଜ୍ଞାନ। ବିକ୍ରମ ଠାରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞାନ। ଏବେ ଚନ୍ଦ୍ରପୃଷ୍ଠରେ ତଥ୍ୟ ସଂଗ୍ରହ କରିବ ରୋଭର ପ୍ରଜ୍ଞାନ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ 14 ଦିନ ଧରି ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରୁ ତଥ୍ୟ ପଠାଇବ। ହେଲେ ଆପଣ କ'ଣ ଜାଣିଛନ୍ତି କି, ଯାହା ପୃଥିବୀର 14 ଦିନ, ସେଟା ଚନ୍ଦ୍ରମାର ଗୋଟିଏ ଦିନ, ଅର୍ଥାତ୍ ମାତ୍ର ଗୋଟିଏ ଦିନ ହିଁ ଚନ୍ଦ୍ରପୃଷ୍ଠରେ କାମ କରିବ ବିକ୍ରମ ଏବଂ ପ୍ରଜ୍ଞାନ। ଏବଂ କେମିତି ଚନ୍ଦ୍ରରେ ଗୋଟିଏ ଦିନ, ପୃଥିବୀରେ 14 ଦିନ, ଆସନ୍ତୁ ବୁଝିବା। ତେବେ 14 ଦିନ ପରେ ଚନ୍ଦ୍ରମାରେ ଯେତେବେଳେ ପୁନର୍ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଇସ୍ରୋ ପଠାଇଥିବା ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର କାମ କରିବ ନାହିଁ କିମ୍ବା କରିବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ମଧ୍ୟ ଜାଣିନାହାନ୍ତି।
ନମ୍ବର 2,
ପୁଣି ବଢ଼ିବ ଚିନି ଦର। 7 ବର୍ଷରେ ପ୍ରଥମ ଥର ପାଇଁ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ଭାରତ ସରକାର। ଅକ୍ଟୋବରରୁ ଆରମ୍ଭ ହେବାକୁ ଥିବା ଚିନି ଋତୁରେ ଏହି ନିଷ୍ପତ୍ତି ନିଆଯାଇପାରେ। ଚଳିତ ବର୍ଷ କମ୍ ବର୍ଷା ହେତୁ ଆଖୁ ଫସଲ ହ୍ରାସ ପାଇବା ବୋଲି ଆଶା କରାଯାଉଛି। ରପ୍ତାନୀ ଉପରେ ରୋକ ଲଗାଇବା ସହ ଦେଶରେ ଚିନି ଦର ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାକୁ ସରକାର ଏଭଳି ନିଷ୍ପତ୍ତି ନେଇପାରନ୍ତି।
ନମ୍ବର 3,
ଋଣକୁ ନେଇ ନବୀନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ଚାଷୀ ଭାଇ ଭଉଣୀଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏ ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର କିମ୍ବା ନବୀନ ସରକାର। ଚାଷୀ ଭାଇ ଏବଂ ଭଉଣୀଙ୍କ କଲ୍ୟାଣ ଏବଂ ବିକାଶ ନିମନ୍ତେ ଆଣିଛନ୍ତି ଫସଲ ଋଣ ଯୋଜନା ସହାୟତା। ଏହି ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ ଏବଂ ସେହିପରି 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧ ହାରରେ ମିଳିପାରିବ। ଭୂମିହୀନ ଏବଂ ଭାଗଚାଷୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଏ ସୁବିଧା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ସହ ଯୋଗାଯୋଗ କିମ୍ବା ଯୋଗାଯୋଗ କରିପାରିବେ।
ନମ୍ବର 4,
ଜିଓ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଝଟକା। ରିଲାଏନ୍ସ ଜିଓ ଏହାର ପୋର୍ଟାବିଲିଟିରୁ ସବୁଠାରୁ ଶସ୍ତା 119 ଟଙ୍କା ପ୍ରିପେଡ୍ ଯୋଜନା ହଟାଇ ଦେଇଛି। 2021 ଶେଷରେ ଟାରିଫ ବୃଦ୍ଧି ପରେ ଜିଓ ଏହି ଯୋଜନା ଆରମ୍ଭ କରିଥିଲା। କହିବାକୁ ଗଲେ 119 ଦିନର ଯୋଜନାରେ 14 ଦିନର ବୈଧତା ସହିତ ଗ୍ରାହକମାନେ 1.5 ଜିବି ଡାଟା ସହିତ ଅସୀମିତ ଭଏସ୍ କଲିଂ ଏବଂ ଦୈନିକ 100 SMS। କିନ୍ତୁ ଏହି ପ୍ଲାନ୍ ଦେଶର କୌଣସି ଅଞ୍ଚଳରେ ଗ୍ରାହକଙ୍କ ପାଇଁ ଆଉ ଉପଲବ୍ଧ ନାହିଁ। ଶସ୍ତା କିମ୍ବା ଶସ୍ତା ପ୍ଲାନ୍ ପାଇଁ ଜିଓ ଗ୍ରାହକଙ୍କୁ ବର୍ତ୍ତମାନ ଅଧିକ 30 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଜିଓର ଏହି ଷ୍ଟେପ୍ ସେହିପରି ଯେପରି ଏୟାରଟେଲ୍ କରିଛି ଏବଂ କମ୍ପାନୀକୁ ଏହାର ହାରାହାରି ରାଜସ୍ୱ ପ୍ରତି ଉପଭୋକ୍ତା ଆକଳନରୁ ଉନ୍ନତ କରିବାରେ ସାହାଯ୍ୟ କରିବ।
ନମ୍ବର 5,
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଏଥର ବର୍ଷକୁ ହେବ ଦୁଇଟି ବୋର୍ଡ ପରୀକ୍ଷା। ଏକାଦଶ ଏବଂ +2 ଶ୍ରେଣୀ ପରୀକ୍ଷାର୍ଥୀ ଏଥର ଦୁଇଟି ଭାଷାରେ ପାଠ ପଢ଼ିବେ। ଏହି ନିୟମ 2024ରୁ ଲାଗୁ ହେବ। ଦୁଇଟି ପରୀକ୍ଷାରୁ ଅଧିକ ନମ୍ବର ରଖିଥିବା ଶ୍ରେଷ୍ଠ ଫଳର ବିଚାରକୁ ନିଆଯିବ। ପରୀକ୍ଷା ଚାପ ହ୍ରାସ କରିବା ପାଇଁ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହାଦ୍ୱାରା ଛାତ୍ରଛାତ୍ରୀ ମଧ୍ୟ ଭଲ ରେଜଲ୍ଟ କରିପାରିବେ। ଏହା ସହ ପରୀକ୍ଷା ଚାପ ହ୍ରାସ ପାଇବ।
ନମ୍ବର 6,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବଡ଼ ଖବର। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଜାରି ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ହେବାର କିମ୍ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 7।
ଏଣିକି ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଶୁକ୍ରକୁ ଯିବାକୁ ପ୍ରସ୍ତୁତ ହେବ ଭାରତ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି ବ୍ୟକ୍ତିତ୍ୱ। ସେ କହିଛନ୍ତି, ଏହି କ୍ଷଣ ଅବିସ୍ମରଣୀୟ। ଆଜି ଭାରତ ନୂଆ ଇତିହାସ ରଚିଲା। ଆଜି ସାରା ଭାରତରେ ଉତ୍ସବର ମାହୋଲ ହୋଇଛି ବୋଲି ସେ ଗତକାଲି ସୂଚନା ପ୍ରଦାନ କରିଛନ୍ତି। ଏବଂ ତା ସହିତ ବୈଜ୍ଞାନିକମାନେ ଏବେ ମତ ରଖିଛନ୍ତି, ଯାହାକି ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଶୁକ୍ରକୁ ଯିବାକୁ ପ୍ରସ୍ତୁତ ଆମେ ହେବୁ ବୋଲି ସେମାନେ ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି।
ନମ୍ବର 8।
ସମସ୍ତ ବସ୍ ଯାତ୍ରୀଙ୍କ ପାଇଁ ନବୀନଙ୍କ ବଡ଼ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଆମ ବସ୍ଷ୍ଟାଣ୍ଡ ଯୋଜନାର ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଏହା ସହିତ 26ଟି ଜିଲ୍ଲାରେ 124ଟି ବ୍ଲକସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତି ମଧ୍ୟ ରଖିଛନ୍ତି। ଏହାକୁ ପରିବହନ କ୍ଷେତ୍ରରେ ଏହା ନୂଆ ମାଇଲଷ୍ଟୋନ୍ ବୋଲି ବର୍ଣ୍ଣନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର 2 କୋଟି ଲୋକ ଉପକୃତ ହେବେ ବୋଲି ସେ ଆଶା କରିଛନ୍ତି।
ନମ୍ବର 9।
ଆସିଲା ପୁଣି କୃଷି ଋଣ ଛାଡ଼କୁ ନେଇ ଖୁସି ଖବର। ରାଜ୍ୟରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସର ନଜର ରହିଛି। ଶାସକ ଭାଜପା ବ୍ୟତୀତ କଂଗ୍ରେସ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି। ଏହି ସମୟରେ କଂଗ୍ରେସର ଅଧ୍ୟକ୍ଷ ଗତକାଲି ସନାତନରେ ପହଞ୍ଚିଛନ୍ତି ଏବଂ ସନାତନରେ ଏକ ରାଲିରେ ସମ୍ବୋଧିତ କରିବା ବେଳେ ଅନେକ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ ରାଜ୍ୟରେ ଯଦି ଦଳ କ୍ଷମତାକୁ ଆସିଲେ ସମସ୍ତ କୃଷକଙ୍କ ଋଣ ଛାଡ଼ ସହିତ ସମସ୍ତ ପ୍ରତି ଘର ପିଛା 1500 ଟଙ୍କା ମିଳିବା ନେଇ ସେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବେଶ ସହାୟକ ଲାଭ ହେବ।
ନମ୍ବର 10।
ଆସିଲା ପୁଣି ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଚର୍ଚ୍ଚାରେ ରାଜ୍ୟ ସରକାରଙ୍କ ବିଜ୍ଞାପନ। ରାଜ୍ୟରେ ମାଗଣା ରାସନ ଯୋଜନାକୁ ନେଇ ଆଞ୍ଚଳିକ ଖବର କାଗଜରେ ସ୍ଥାନ ପାଇଛି ବଡ଼ ବଡ଼ ବିଜ୍ଞାପନ। ତେବେ 15 ଅଗଷ୍ଟରୁ ସରକାର ଆରମ୍ଭ କରିଛନ୍ତି ମାଗଣା ରାସନ ଯୋଜନା। ଅନ୍ନପୂର୍ଣ୍ଣା ରାସନ ପ୍ୟାକେଟ ଜରିଆରେ ରାଜ୍ୟରେ 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯିବ, ଯାହାକି ଚାଉଳ, ଡାଲି, ତେଲ, ଲୁଣ ସହିତ ମସଲାର ପ୍ୟାକେଟ ରାଜ୍ୟର 1 କୋଟି ପରିବାରକୁ ବାଣ୍ଟିବେ ସରକାର। ଏବଂ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏଭଳି ମାଗଣା ଯୋଜନା ଆରମ୍ଭ କରିଛନ୍ତି, ଯାହାକି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏନେଇ ଏବେ ଗେହଲଟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 11।
ସମସ୍ତ ବେକାର ଯୁବକ ଯୁବତୀଙ୍କୁ ମିଳିବ ବେରୋଜଗାରୀ ଭତ୍ତା। ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ସମସ୍ତ ଦଳର ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆମ୍ ଆଦମୀ ପାର୍ଟି ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ଏନେଇ ଦଳର ସମ୍ପାଦକ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଗତକାଲି ଛତିଶଗଡ଼ ଗସ୍ତରେ ଆସିଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟ ଭଳି କେଜରିୱାଲ ଛତିଶଗଡ଼ ଜନତାଙ୍କୁ ମଧ୍ୟ ମାଗଣାର ଲୋଭ ଦେଖିଛନ୍ତି। ତେବେ ସେ କହିଛନ୍ତି ଯେ ପ୍ରତି ବେରୋଜଗାରୀଙ୍କୁ ରୋଜଗାର ମିଳିବ। ଚାକିରି ନ ମିଳିବା ପର୍ଯ୍ୟନ୍ତ ପ୍ରତ୍ୟେକ ବେକାର ଯୁବକ ଯୁବତୀଙ୍କୁ ମାସକୁ 3000 ଟଙ୍କାର ବେକାରୀ ଭତ୍ତା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ସରକାରୀ ଚାକିରିରେ ପ୍ରାୟ 10 ଲକ୍ଷ ବେକାରୀ ନିଯୁକ୍ତି ପାଇବେ ବୋଲି ସେ ସମସ୍ତଙ୍କୁ ବଡ଼ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 12।
ଆସିଲା ପୁଣି ଟିଭି ଦର୍ଶକଙ୍କ ପାଇଁ ଖୁସି ଖବର। ଦେଶରେ ଟିଭି କିଣିବା ଅପେକ୍ଷା ଟିଭି ଦେଖିବା ଅଧିକ ମହଙ୍ଗା ହୋଇଛି। କେବୁଲ ବିଲ୍ ପୈଠ କରିବାକୁ ଲୋକଙ୍କୁ ପ୍ରତି ମାସରେ ବହୁ ପରିମାଣର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। ଏପରି ସ୍ଥିତିରେ ଅଳ୍ପ ଆୟ କରୁଥିବା ଅନେକ ଲୋକ ସେମାନଙ୍କ କେବୁଲ ସଂଯୋଗ ବିଚ୍ଛିନ୍ନ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଟିଭି ଦେଖିବାରେ ସଉକ ରଖିଥିବା ଲୋକଙ୍କୁ ଆଗକୁ ଡିଟିଏଚ୍ ବିଲ୍ ପାଇଁ ଆଉ ଟେନସନ୍ ଦେବାକୁ ପଡ଼ିବ ନାହିଁ କିମ୍ବା ନେବାକୁ ପଡ଼ିବ ନାହିଁ। ସେମାନେ ବହୁତ କମ୍ ଟଙ୍କା ଦେଇ ସେମାନଙ୍କର ଡିଟିଏଚ୍ ଏବଂ କେବୁଲ ଟିଭି ରିଚାର୍ଜ କରିପାରିବେ। କାରଣ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ 2027 ଆର୍ଥିକ ବର୍ଷ ପରେ ଡିଟିଏଚ୍ ଲାଇସେନ୍ସ ଶୁଳ୍କ ରଦ୍ଦ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ଖୁସି ଖବର। ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କୁ 2023 ଖରିଫ ଫସଲ ଋତୁ ପାଇଁ କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାର 36,249 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 246 ଜଣ ଭୂମିହୀନ କୃଷକ ପରିବାରକୁ 2023 ଖରିଫ ଫସଲ ଋତୁ ପାଇଁ 7 କୋଟି 37 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାଳିଆ ସହାୟତା ରାଶି ଡିଡିପି ମାଧ୍ୟମରେ ପ୍ରଦାନ କରାଯାଇଛି। ଏବଂ ତା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ଏହି ଯୋଜନା ମାଧ୍ୟମରେ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ମିଳିବା ନେଇ ସୂଚନା ରହୁଛି। ସେଥିପାଇଁ ଆପଣମାନେ ଯୋଗ୍ୟ ହୋଇଥିଲେ ଏବେ ନିଶ୍ଚିତରେ ଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 14।
ଆସନ୍ତା ଏହି ମାସରୁ ଶସ୍ତା ହେବ ପନିପରିବା। ଜୁଲାଇରୁ ଆରମ୍ଭ ହୋଇଥିବା ପନିପରିବା ମହଙ୍ଗା ଏବେ ମଧ୍ୟ ଜାରି ରହିଛି। ପନିପରିବା ଦର ମଧ୍ୟବିତ୍ତ ଲୋକଙ୍କୁ ଅଧିକ ପ୍ରଭାବିତ କରୁଛି। ତେବେ ପନିପରିବା ଦର ବୃଦ୍ଧି ନେଇ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ଚିନ୍ତା ପ୍ରକଟ କରି ସେ କହିଛନ୍ତି ଯେ ଆସନ୍ତା ସେପ୍ଟେମ୍ବରରୁ ପନିପରିବା ଦର ମୂଳ ଦାମକୁ ଫେରିବ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି ଏବଂ ତା ସହିତ କହିଛନ୍ତି ଯେ କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପନିପରିବାର ମୂଲ୍ୟ ମଧ୍ୟ ସେପ୍ଟେମ୍ବରରୁ ହ୍ରାସ ପାଇବ, କାରଣ ଅଗଷ୍ଟ ମାସର ଶେଷ ସପ୍ତାହରେ ମୂଲ୍ୟରେ ହ୍ରାସ ଘଟିବ।